ରଜନୀ ଦ୍ୱିତୀୟ ଥାକ।
ଆଚ୍ଛା।
ମା ବାସୁଳେଇଙ୍କ ଦରବାର ଇଏ।
ଆହା।
ଏଇ ମା ବାସୁଳେଇଙ୍କ ଦରବାରରେ ପଦାର୍ପଣ କରିବା ପୂର୍ବରୁ ସେଇ ମା ଜଗତ ଜନନୀ ସିଂହବାହିନୀ କି ପଦେ ଅଧେ ଡାକି ଆମ ଗର୍ଥୟ ପଥରେ ପଥୁକି ହବା। ତାହେଲେ ମାକୁ କିପରି ଭାବରେ ଡାକିବା?
ମାକୁ ସେ ଚାଇତାଳି ମାଧ୍ୟମରେ ଡାକିବା। ସେ ମା ଚକଡ଼ବାସିନୀ ମା ଶାରଳା ପଦେ ଡାକି, ସେ ମା ଇଷ୍ଟ ଦେବତା ମା ବାସୁଳେଇକୁ ଡାକିବା। ପ୍ରଥମେ ବନ୍ଦିଲି ସିଂହ ଦେଶ, ବନ୍ଦିଲି ଗୀତା କରି ବନ୍ଦିଲି ଗୀତା କରି 33 କୋଟି ଦେବତା ବନ୍ଦୁଛି ବିଷ୍ଣୁ। ସେ ମା ଆଜି ଆଉ କୋଉଠି ରହିଲେ? ଆଲୋ ଭୁବନେଶ୍ୱରରେ ଭୁବନେଶ୍ୱରରେ। ଭାଇ, ସେ ମା କୋଉଠି ରହିଲେ? ଆଲୋ ଯାଜପୁରେ ବିରଜାଇ ଶ୍ରୀକ୍ଷେତ୍ରରେ ବିମଳା, ଆଜି ସକଳ କାମେ ସାରଳା ଶ୍ରୀକ୍ଷେତ୍ରରେ ବିମଳା। ଭାଇ, ଆମ ଜିଲ୍ଲା ହେଲା କୋଉଠି?
ଆମ ଜିଲ୍ଲା ହଉଛି କଟକ।
କଟକରେ କୋଉ ମା ରହିଲେ?
ମା କଟକ ଚଣ୍ଡୀ ରହିଲେ।
ତାଙ୍କୁ ପଦେ ଡାକିବା।
ହଁ।
ଆଲୋ ପ୍ରାଣପୁରେ ଭଗବତୀ କଟକେ କଟକ ଚଣ୍ଡୀଲା। ପ୍ରାଣପୁରେ ଭଗବତୀ କଟକେ କଟକ ଚଣ୍ଡୀଲା। କଳମ୍ବା ଗ୍ରାମରେ ହଟାରିକା ନାମ, କଳମ୍ବା ଗ୍ରାମରେ ହଟାରିକା ନାମ। ସେ ମା କୋଉଠି ରହିଲେ? ମାଲୋ କୋଣାର୍କେ ରାମ ଚଣ୍ଡୀଲୋ, ତାର ସେ ହେଙ୍ଗୁଳାଇ, ରାମ ନାମ ରହିଲେ ତାର ସେ। ଆମର ସେ ମା ଜଗତଜନନୀ ମା ଇଷ୍ଟ।
ବାପାକୁ ଡାକିବ।
କରମଳା କଳା ମେଘ
ଖୋଲି ଦିଅ, ତାଳ ଛିଣ୍ଡେଇ ଦିଅ।
ଝରି ଝରି ଆସ କରମଳା
କଳା ମେଘ
ବାପା ମାନେ ମଉସା ମାନେ ବସିଛନ୍ତି, ତାଙ୍କ ପାଖକୁ ଟିକେ ଜଣେଇବା।
ହଁ, ତାଙ୍କ ପାଖକୁ ଯିବା।
ହଁ, ସେଇ ଚାଇତାଳି ମାଧ୍ୟମରେ।
କେମିତି ଡାକିବା? ତମେ ହେଲା ଛୋଟ ପିଲା, ତମକୁ ଚାଇତାଳି ଆସେ?
ହଁ ହଁ, କଣ?
କେମିତି ଚାଇତାଳି କଣ କହିବ? ଖାଲି ସମସ୍ତେ କହୁଛନ୍ତି ଚାଇତାଳି, ଚାଇତାଳି ଗୋଟେ କିଛି ନାହିଁ, ସ୍ୱର ଅଛି, ଚାଇତାଳି ବୋଲି କିଛି ନାହିଁ।
ହଁ, ସ୍ୱର ନାହିଁ କହିଲା ଚୈତାଳି ସେଇଟା କହ।
ଚୈତି ମାସରେ ଯେଉଁ ପବନ ବହେ ବା ତାକୁ ଚାଇତାଳି କୁହନ୍ତି। ଆମେ କଣ ପବନ ଚୈତି ମାସରେ ବାହାର କରିବେ ପାଟି? ସେ କଥା ନୁହେଁ, ପୁରା ସ୍ୱର ଅଛି, ପୁରା ମିଠାଳିଆ ସ୍ୱର ସେଇଟା।
ହଁ, ଦେଖିବା ଚାଇତାଳି ସ୍ୱର କେମିତି।
ଆଉ ଗର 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 କେ ମୋ ବାଟେ ବାହାରିଆ ପର, ଆଉ ଦିନେ 5 ତିରିକେ 15, ପୁଣି ଥରେ 6 ତିରିକେ 18, ଆଉ ଥରେ କଲି ଭୁବନେଶ୍ୱର, ସେଇଠି ପୁଣି ଆଗରେ ଶିବ ମନ୍ଦିର, ତାଙ୍କର ଯେ ପାନା ଉଡ଼େ ଫର ଫର, କେତେ ଲୋକ ହରୁଛନ୍ତି ଦୁଃଖୀ କର, ଜ୍ଞାନୀ ଗୁଣୀ ଜନ ପଣ୍ଡିତ ମଣ୍ଡଳୀ ସାଗରେ ଏକଥା ଚମତ୍କାର। ବଉଳ, ଇଏ ହେଲା ଚାଇତାଳି ସ୍ୱର।
କହିଲା ଏଇଗୁଡ଼ାକୁ କେମିତି ଆସ
ଆଉ ଗୋଟେ ସ୍ୱର ଅଛି। ନାଇଁ, ଆଗକୁ ଗଲେ ଆମ ସାର୍ ଆସିଲେ ସେ ଦେବେ।
ସତୀ ହେଇଠି ଧନ
ତାଙ୍କର ଅଲଗା ପ୍ରକାର ସ୍ୱର, ଆମର ଅଲଗା ପ୍ରକାର ସ୍ୱର, ତମର ଅଲଗା ପ୍ରକାର ସ୍ୱର, ଯିଏ ଯେମିତିଆ ମିଠା ସ୍ୱର ଦେଇପାରିବ।
ଆଚ୍ଛା ସତୀ କହିଲି ଏଇଗୁଡ଼ାକୁ କହନ୍ତି ଚାଇତାଳି ସ୍ୱର।
ନମସ୍କାର ଜଣେଇଲେ। ବଉଳ, ଟିକେ ତମେ ମା ମାନଙ୍କ ଠାରୁ, ଭାଉଜ ମାନଙ୍କ ଠାରୁ, କୁନି କୁନି ପିଲାମାନଙ୍କ ଠାରୁ ତମେ ହୁଳହୁଳି ଆଣିବ।
କହିଲ ଆଚ୍ଛା ହଁ
କାହିଁକି କାଲି ଟିକେ ଭୁଲ ହେଇଥିଲା ମୋର।
ହଁ, କାହିଁକି?
କାହିଁକି କହିଲ? ନାରୀ ମାନେ ହେଲେ ସବୁବେଳେ ଆଗୁଆ, ନାରୀ ସବୁବେଳେ ଆଗରେ ଗଲେ ଆମେ ପଛରେ ଯିବା, କାହିଁକିନା ସେମାନେ ହେଲେ ମା।
ହଁ ହଁ,
ହଁ, ସେଇଥିପାଇଁ କହୁଛି ତମେ ଟିକେ ହୁଳହୁଳି ଆଣିବ, ତାପରେ ମୁଁ ହରିବୋଲ ଆଣିବି, ଆଗକୁ ଯିବା।
ହେଇଠି ଧନ, କାଇଁ ତମେ ଆଗ ହରିବୋଲ ଆଇଲେ କଣଟା ଅସୁବିଧା ହଉଛି କି?
ବଉଳ, ତମକୁ ଏତେ ବୁଝେଇଲି ତମେ ଜାଣିପାରୁନ।
ନାଇଁ, ଆମେ ଆଗ ଥିଲେ, ଆମେ ଆଗରେ କୋଉଠି ରହିଲୁ?
ଆଉ କଣ ରାସନ କାର୍ଡରେ ତମେ ଆଗୁଆ ରହିଲ, ରହିଲ ତ ନା?
ତମେ ତ ଘର କାମ। ହଁ, ସେଇଥିରେ ଆଗରେ ନା ଆଉ କୋଉଥିରେ ଆଗରେ କହିଲ?
ତମ ସରକାରଙ୍କୁ କହିବ ତମ ନାଁ କାଟି ଆମ ନାଁ ବସାଅ, ତାପରେ ଆମେ ଆଗରେ ଯିବୁ।
ହୁଁ, ସତୀ। ଆଚ୍ଛା, ହେଇଠି ମା ମାନେ କାଲି ତ ହୁଳାହୁଳି ମତେ ଠକି ଦେଇଥିଲ, କିନ୍ତୁ ଆଜି କେହି ଠକିବନି ମା ମାନେ।
ହଁ,
ହେଇଠି ଧନ,
ମା ମାନଙ୍କ ଗୋଡ଼ ତଳେ ପଡ଼ିକି ଆଣିବ।
ମୁଁ ଗୋଡ଼ ତଳେ ଆଜି ସକାଳୁ ପଡିଯାଇଛି।
ପଡ଼ିଛୁ ତ କହିଦେଉନି ମା ମାନଙ୍କୁ ଆମ ହୁଳହୁଳି ଆମ ଗାଁକୁ ନେଇଯିବ।
ହଁ, ମା ମାନେ ମୁଁ କଣ କାଲି ଥରେ କହିଥିଲି ମୁଁ କଣ ହୁଳାହୁଳି ନେଇକି ସେଇ ମାଙ୍କ ପାଶେରୀଙ୍କ ପାଖରେ ରହିବ ନା।
ଆଉ ବାସାଡ଼ି ପାଖରେ ରହିବ, ତାହେଲେ ଆଣ।
ହୁଁ, ହେଇଠି ଧନ ହୁଳାହୁଳି ଆଣିବା। ସତୀ ହେ ଖରି ପାଚିଆର ତଳେ ନାଇଲେ ଏକ ମୋର ବାଘ ଗଲା ଗଳି ଗଳି, ମା ମାଉସୀକୁ କରୁଛି ଅଳି, ମା ମୋର ସର୍ବେ ଦେବ ହୁଳାହୁଳି।
ଆଉ ଯାଉ ଯାଉ ଯାଉ। ଏ ବଉଳ, ଏ ଗାଁରେ ମା ମାନେ ହୁଳହୁଳି ଦିଅନ୍ତିନି।
ବୋଲ କିଏ ଜାଣେ
ମଙ୍ଗଳବାର ଓଷା କର,
ମା ମାନେ ଛୋଟ ଯିବ ବା
ତୋ ମୁଣ୍ଡ କାମ କର, ଆସିବେ ଧରି ପୋତିବେ ଧରି ଘରକୁ ଯାଇପାରିବେ।
ସେଇଥିପାଇଁ ମା ମାନେ ହୁଳାହୁଳି ଦଉନାହାନ୍ତି। ଛୋଟ ତ ହୁଳହୁଳି ଦେଇପାରୁନି।
ହଁ, ତତେ ହୁଳହୁଳି ଆସେ? ତୋ ମା ମୋର ଭଙ୍ଗା ଟିଣା। ତୁ ଆଉ ଯିବ କି ଖଣ୍ଡିଆ କରନା।
ସତୀ ମା ମାନେ ହୁଳାହୁଳି ଦେଲେନି।
ମା ମାନେ ବିଲକୁଲ ଦେଲେନି
ମା ମାନେ ହୁଳାହୁଳି କାହିଁ ଦଉନାହାନ୍ତି କହିଲ? ସେ ଜାଣିନାହାନ୍ତି ହୁଳାହୁଳି ଦେଲେ କଣ ହବ।
କାହିଁକି? ନାଇଁ, ସେ କଥା ନୁହେଁ।
ଆଉ ହଁ
ତମେ ମା ମାନଙ୍କ ପାଖକୁ ଯାଇକିରି ପଚାରିକି ଆସ କାହିଁକି ହୁଳହୁଳି ଦଉନାହାନ୍ତି।
ସତୀ ହଁ,
ମୁଁ ତାପରେ କହିବି, ତମେ ଯାଅ। ହଁ,
ଏଠି ମା ମାନେ ଆପଣମାନେ କାହିଁକି ହୁଳାହୁଳି ଦଉନାହାନ୍ତି କହିଲେ?
ଖାଲି ମୋ ପୁଅର ଚାକିରି ହେଇଯାଉ ମାରେ, ମୁଁ ତୋ ପାଖରେ ଭୋଗ ଲଗେଇବି, ଧୂପ ଦୀପ ଲଗେଇବି, ନହେଲେ ନାହିଁ ପୁରା ତୋ ପାଇଁ ଘର କରିଦେବି।
ହଁ, ଆଚ୍ଛା, ହଁ, ମୋ ଭାଉଜ କହୁଛନ୍ତି ମୁଁ ହୁଳାହୁଳି ପକେଇ ଯାଉଛି ନେଇନାହାନ୍ତି।
ସାମାନ୍ୟ ହୁଳହୁଳି ପାଇଁ ମା ମାନେ ଆପଣମାନେ କୁଣ୍ଠାବୋଧ ହଉଛନ୍ତି, କିନ୍ତୁ ପୁଅ ଆଉ ଝିଅମାନଙ୍କ ପାଇଁ ମାଙ୍କ ପାଖରେ ବା ବାପାଙ୍କ ପାଖରେ ମାଗୁଛନ୍ତି।
ହଁ, କରିପାରୁଛନ୍ତି।
ସାମାନ୍ୟ ହୁଳହୁଳି ମା ମାନେ ଆପଣମାନେ ଦଉନାହାନ୍ତି।
ହଁ, ହେଇଠି ଧନ,
ବଉଳ, ତୁ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ହରିବୋଲ ଦେବେ। ଆମେ ଗାଁକୁ ଆମେ ନଦେଲେ ଆପଣମାନଙ୍କର ଠାକୁର ଠାକୁରାଣୀଙ୍କ ପାଖରେ ରହିବ, ଆପଣମାନଙ୍କର ଗାଁର ମଙ୍ଗଳ ହବ, ଆପଣଙ୍କର ବି ମଙ୍ଗଳ ହବ। ହଁ, ହରିବୋଲ ଆଣିବା। ଆଉ ଗଡ଼ି ଗଡ଼ି ଗଲା ବେଲ ଭାଇ ମୋର, ସେ ତ ଗଡ଼ି ଗଡ଼ି ଗଲା ବେଲ, ଭାଇମାନଙ୍କୁ ମୁଁ କରୁଛି ଗେଲ, ତୁମେ ସବେ ଦେବ ହରି ବୋଲ। ହେ, ଏଣିକି ଛୋଟିଆ ପିଲାଟା ତୁ ଏଡ଼େ ଜୋରେ ଚିଲଉଛୁ, ଅଢ଼େଇଶହ ମିଶିକି ପାରିବ?
ଆଉ
ଝିଅ ପିଲା କୁନି କୁନି।
ଏଇଠି ଧନ, ଏଇଠି ଭାଇମାନେ ଅଧିକ ଅଛନ୍ତି, ମା ମାନେ ପୁରା କମ ଅଛନ୍ତି, ଏପଟେ ବାପା ମାନେ ଅଛନ୍ତି।
ଆରେ, ଏଇ କୁନି କୁନି ପିଲାମାନେ ଯଦି ଦେଇଥାନ୍ତେ, ଏ ବାଳ ଚିରିକି ପଳେଇଥାନ୍ତା।
ଆଚ୍ଛା। ସତୀ।
ତୁ ଆଣିପାରୁନୁ।
ପିଲାମାନେ ହୁଳହୁଳି ଶିଖିନାହାନ୍ତି।
ହଁ, ଦେଖେ।
ନାଇଁ।
କୁନି କୁନି ପିଲା ମୋର ହୁଳହୁଳି ଦେବ, ଓଡ଼ିଶା କାନ୍ଧରେ ଭୂମି ବିମାରେ ହେଇବ।
ଚିଲଉଛନ୍ତି।
ଦେଖୁଛୁ,